ବରୀ ପାଇଁ ବିପର୍ଯ୍ୟୟ ପାଲଟିଛି ୭ ନଈ। ବ୍ରାହ୍ମଣୀ, ଖରସ୍ରୋତା, କେଲୁଅ, ବିରୂପା, କାଣୀ, ଚିତ୍ରୋତ୍ପଳା ଓ ଦୁଧେଇ। କେଉଁ କାଳରୁ ବରୀବାସୀ ବନ୍ୟାକୁ ସାଥୀ କରି ଜୀବନ ବିତାଉଛନ୍ତି। ସ୍ୱାଧୀନତାର ୮୦ ବର୍ଷ ପରେ ବନ୍ୟା ପରିଚାଳନା ପାଇଁ ବ୍ୟବସ୍ଥିତ ଯୋଜନା ନାହିଁ। ପ୍ରତିବର୍ଷ ବନ୍ୟା ଆସେ, ପ୍ରଶାସନର ପ୍ରତିଶ୍ରୁତିକୁ ଭସାଇ ନେଇଯାଏ। ୭ ନଈର ଚକ୍ରବ୍ୟୁହରେ ଅଟକିଯାଏ ବରୀର ବିକାଶ। ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଚଳିତ ବର୍ଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବରୀ। ବ୍ରାହ୍ମଣୀ ନଦୀର ଚନ୍ଦନପୁର, କିମ୍ବିରିଆପାଳ ଓ ଅଟିରା ପଞ୍ଚାୟତରେ ଭଙ୍ଗା ଘାଇ ଦେଇ ପ୍ରବେଶ କରିଛି ବନ୍ୟା ଜଳ। ଏହାସହ ବ୍ରାହ୍ମଣୀ, କେଲୁଅ, ଖରସ୍ରୋତା, କାଣୀ, ବିରୂପା, ଚିତ୍ରୋତ୍ପଳା ଓ ଦୁଧେଇ ଏହି ୭ଟି ନଦୀର ଜଳରାଶି ବରୀକୁ ଚାରିପଟୁ ଘେରି ରଖିଛି। ସବୁଠାରୁ ଅଧିକ କ୍ଷତି କରିଛି ବ୍ରାହ୍ମଣୀ ନଦୀ। ସ୍ୱାଧୀନତାର ୮୦ ବର୍ଷ ବିତି ଯାଇଥିଲେ ବି ବନ୍ୟା ମୁକାବିଲା ପାଇଁ କୌଣସି ବ୍ୟବସ୍ଥିତ ସରକାରୀ ଯୋଜନା ନ ହେବା ଫଳରେ ବ୍ଲକର ୨୯ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେପଟେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ଚଳିତ ବର୍ଷ ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
କିନ୍ତୁ ବିଗତ ୧୫ ଦିନ ହେଲା ବନ୍ୟା ପାଣିରେ ଆମ ପଞ୍ଚାୟତ ସାରା ଲୋକ ବର୍ତ୍ତମାନ ଏମିତି ଦୂଷିତ ପାଣିରେ ବସୁଛନ୍ତି। ସବୁ ବିଭିନ୍ନ ଡାଇରିଆଠୁ ଜଣ୍ଡିସ୍ଠୁ ସବୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯେଉଁ ଆମର ଏଠି ସବୁ ଗୋଟେ ମହାନ୍ତି ସାହି ଅଛି, ଅଲିପୁର ନାଥ ସାହି ଅଛି, ଆମର ମାନେ ଅତି ଅସୁବିଧା ଭିତରେ ଲୋକମାନେ, ବହୁତ ଲୋକ, ହଜାର ହଜାର ଲୋକ, ଖାଲି ଅଳ୍ପ ଗୋଟେ ଗାଁ ନୁହଁ, ଗୋଟେ ୱାର୍ଡ଼ ନୁହଁ, ଗୋଟେ ପଞ୍ଚାୟତର ଲୋକ।
ପାଣି ଭିତରେ ପଶିକି ଯାଉଛୁ, ଦରକାର ପଡ଼ିଲେ ଯାଉଛୁ ଆସୁଛୁ, ବହୁତ ଅସୁବିଧା, ବହୁତ ହଇରାଣ। ରାତିରେ ରାତିରେ ସାପ ପାଖରେ ବି ଭୟ ଥାଇପାରେ। ଦୁଇ ପାଖରେ ଗଡ଼ିଆ ଖାଲ, ଯଦି ଗୋଡ଼ ଖସିବ ପଡ଼ିଲେ କାମ ସରିଲା।
ମୁଖ୍ୟ ସମସ୍ୟା ହେଉଛି ମେଡ଼ିକାଲ। ମେଡ଼ିକାଲ ଇମର୍ଜେନ୍ସି ହେଲା ବେଳକୁ ସେଇ ଅଣ୍ଟେଇ ପାଣିରେ ପଶିକି ଯିବାକୁ ପଡ଼ୁଛି। ମାନେ କୌଣସି ମେଡ଼ିକାଲ ସୁବିଧା ମିଳିପାରୁନି ଆମ ଘର ପାଖରେ। ପିଲାମାନେ ବି ସ୍କୁଲ ବର୍ତ୍ତମାନ ବନ୍ଦ ହେଇଗଲାଣି, ସେ ଯାଉନାହାନ୍ତି ପଶିକି, ଡର ମାଡ଼ୁଛି। ପିଲା ପଶିକି ଗଲେ ତାଙ୍କର ରୋଗ ବାଇର ହେଲେ ମେଡ଼ିକାଲ ବି ହେଇପାରୁନି।
ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ବରୀ ବ୍ଲକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ୭୨ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବରୀବାସୀ ଅନ୍ଧାରରେ ଦିନ କାଟିଛନ୍ତି। ବରୁହଁ ବରୀ ମୁଖ୍ୟ ରାସ୍ତାର ସାହସପୁରରୁ ବାଲିଆପାଳ ପର୍ଯ୍ୟନ୍ତ ରାସ୍ତାରେ ୪ ଫୁଟରୁ ଉଚ୍ଚ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଏବେ ବି ବାଲିବିଲି ପଞ୍ଚାୟତର ସାଇ ମନ୍ଦିର ନିକଟରେ ମୁଖ୍ୟ ରାସ୍ତା ଉପରେ ପାଣି ଚାଲୁଥିବାରୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ୧୯୮୦ ମସିହାରୁ ବରୀରେ ବନ୍ୟା ନିୟନ୍ତ୍ରଣ ପାଇଁ ଯୋଜନା ଆରମ୍ଭ ହୋଇଥିଲେ ବି ଏହାର କୌଣସି ସଫଳ ରୂପାୟନ ହୋଇପାରିନାହିଁ। ଫଳରେ ବରୀ ମୁଖ୍ୟାଳୟ ସହ ସମ୍ପର୍କ ବିଚ୍ଛିନ୍ନ ହେବା ଏବଂ ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗିବା ବରୀବାସୀଙ୍କ ଭାଗ୍ୟ ପାଲଟିଯାଇଛି।
ପାଣି ତ ହେଇଯାଇଛି, କଷ୍ଟମଷ୍ଟେ ଯିବାକୁ ପଡ଼ୁଛି, ଯେହେତୁ କ୍ଲାସ୍ ହେଉଛି ଏକ୍ଜାମ୍ ପାଇଁ। 4-5 ଦିନ ଉପରେ ହେଇଗଲାଣି।
4-5 ଦିନ ଉପରେ। ଏଇଥିରେ ଯିବା ଆସିବା କରୁଛ, କଲେଜ ଯିବା ଆସିବା?
ଆଜ୍ଞା।
୧୦ ଦିନ ହେଲାଣି ଥିଲା, ଛାଡ଼ିଛି ଆଉ।
କୋଉଦିନ ଛାଡ଼ିଛି?
ଏ କାଲି ପରଦିନ ଛାଡ଼ିଛି ଟିକେ ଟିକେ ଆଉ।
ଟିକେ ଟିକେ ଛାଡ଼ିଛି। ସେଇ ପାଣିରେ ପଶି ଯିବା ଆସିବା
ହଁ, ଯିବା ଆସିବା କଷ୍ଟ, ଆଉ କ'ଣ କରିବି।
ଫାଇଲରେ ବନ୍ୟା ନିୟନ୍ତ୍ରଣର ହିସାବ ଚାଲିଛି। ବାସ୍ତବରେ ୨୯ଟି ପଞ୍ଚାୟତର ହଜାର ହଜାର ଲୋକଙ୍କ ଜୀବନ ସହ ଖେଳୁଛି ୭ ନଈର ଉଛୁଳା ସୁଅ। ପ୍ରକୃତି ଯନ୍ତ୍ରଣା ଦେଇଛି ଆଉ ପ୍ରଶାସନ କରୁଛି ପ୍ରହସନ। ପ୍ରତିଶ୍ରୁତିର କାଗଜ ଟଙ୍କାରେ ଭାସୁଛି ବରୀବାସୀଙ୍କ ଭାଗ୍ୟ। ଯାଜପୁର ବରୀରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।